ଗୁଣିଆମାନଙ୍କର ଅନୁସରଣ କର ନାହିଁ। ଲେବୀୟ 29:31 ପଦ। ଯିହୁଦୀମାନଙ୍କ ସମୟରେ ଏହିପରି ଅନେକ ଗୁଣିଆମାନେ ଥିଲେ। ବିଭିନ୍ନ ରକମର ଗୁଣିଆ କାର୍ଯ୍ୟ କରି ସେମାନେ ଭୂତ ପ୍ରେତ ଅନ୍ୟମାନଙ୍କୁ ସେମାନେ ଆୟତ୍ତ କରି ତାହାଙ୍କର ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଉଥିଲେ। ସେଥିପାଇଁ ମୋଶା କହୁଅଛନ୍ତି, ଗୁଣିଆମାନଙ୍କୁ ଅନୁସରଣ କର ନାହିଁ, ସେମାନଙ୍କର ନାମ ନିଅ ନାହିଁ, ସେମାନଙ୍କ ପାଖକୁ ଯାଅ ନାହିଁ, ସେମାନଙ୍କ ସହିତ ସମ୍ପର୍କ ରଖ ନାହିଁ, କାରଣ ସେମାନେ ଶୈତାନର ପ୍ରବେଶ ପରାମର୍ଶରେ ସେମାନଙ୍କ ଦ୍ୱାରା ପରିଚାଳିତ ହୋଇ ସେମାନେ ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ କୁହାଯାଉଛି ଯେ ଗୁଣିଆମାନଙ୍କର ଅନୁସରଣ କର ନାହିଁ।